ବିଜେଡିର ସାଙ୍ଗଠନିକ ପଦପଦବୀରେ ଏବେ କାହାକୁ ମିଳିବ ଦାୟିତ୍ୱ? କିଏ ଜିତିବେ ନବୀନଙ୍କ ବିଶ୍ୱାସ, କାହାର ବଢ଼ିବ ପତିଆରା? କେମିତି ହୁଏ ସାଙ୍ଗଠନିକ ନିର୍ବାଚନ? କିଏ ବାଛିବ ରାଜ୍ୟ ସଭାପତି? 2027ରେ ପଞ୍ଚାୟତ ନିର୍ବାଚନ, ନୂଆ ରୂପରେ ନବୀନଙ୍କ ଦଳ। ଏବେ ନୂଆ ରୂପରେ ସାମ୍ନାକୁ ଆସିବ ବିଜେଡି। ସାଙ୍ଗଠନିକ ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପୁଣି ଥରେ ନବୀନ ବିଜେଡିକୁ ଲିଡ୍ କରିବାର ସମ୍ଭାବନା ଅଧିକା ରହିଛି। ହେଲେ ଦଳରେ ସଂଗଠନ ସମ୍ପାଦକ ପଦକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଜଣାଶୁଣା ବରିଷ୍ଠ ନେତାଙ୍କୁ ମିଳିବ କି ଗୁରୁଦାୟିତ୍ୱ, ଏହାକୁ ନେଇ ଏବେ ଚାଲିଛି ଚର୍ଚ୍ଚା। ଆରମ୍ଭ ହେବ କି କାର୍ଯ୍ୟକାରୀ ସଭାପତି ପଦ? ଯଦି ସଂଗଠନ ସମ୍ପାଦକ ପଦ ରହେ, ତାହେଲେ ପ୍ରଣବ ନା ଆଉ କାହାକୁ ମିଳିବ ଦାୟିତ୍ୱ, ସେ ନେଇ କଳ୍ପନା ଜଳ୍ପନା ବି ଲାଗି ରହିଛି। 2024 ସାଧାରଣ ନିର୍ବାଚନ ପରେ ପୁରା କମିଟିକୁ ଭଙ୍ଗା ଯାଇଥିବା ବେଳେ ନୂଆ ଢାଞ୍ଚାରେ ବିଜେଡି ସଂଗଠନ ଗଢ଼ିପାରେ। ଦଳକୁ ଶକ୍ତିଶାଳୀ କରିବାକୁ କାର୍ଯ୍ୟକାରୀ ସଭାପତି, ମହାସଚିବ ପରି ପଦ ସୃଷ୍ଟି କରି ଦଳର ପୁରୁଖା ନେତାଙ୍କୁ ଚେହେରା କରିପାରେ ଦଳ। ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରି ନେତାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଦଳର କାଉନସିଲ କାର୍ଯ୍ୟକାରିଣୀ ସଦସ୍ୟ ପଦରେ ବି ବଛା ବଛା ନେତାଙ୍କୁ ମିଳିପାରେ ଦାୟିତ୍ୱ। ଉପସଭାପତି, ବରିଷ୍ଠ ଉପସଭାପତି, ସାଧାରଣ ସମ୍ପାଦକ ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ସହ ଏକ ଜୁମ୍ବୋ ଟିମ୍ କରିପାରେ ବିଜେଡି, ଯାହା ଦଳକୁ ଅଧିକ ଶକ୍ତିଶାଳୀ କରିପାରେ। ତେବେ ସାଙ୍ଗଠନିକ ନିର୍ବାଚନ ପାଇଁ କସରତ ଆରମ୍ଭ କରିଛି ବିଜେଡି। ବିଧାୟକ ପ୍ରତାପ ଦେବ ହୋଇଛନ୍ତି ନିର୍ବାଚନ ଅଧିକାରୀ। କୁହାଯାଉଛି, ଏଥର ବି ସଭାପତି ହୋଇପାରନ୍ତି ନବୀନ ପଟ୍ଟନାୟକ। ନିର୍ବାଚିତ ହେଲେ ନବୀନ ଲଗାତାର ନବମ ଥର ପାଇଁ ଦଳର ମୁଖିଆ ହେବେ। 24 ବର୍ଷ ଧରି ଶାସନରେ ରହିବା ପରେ ଏଥର ବିରୋଧୀ ଆସନରେ ବସିଛି ବିଜେଡି। ତେଣୁ କିଛି ନୂଆ ପଦରେ ବରିଷ୍ଠ ନେତାଙ୍କୁ ବସାଇପାରେ ବିଜେଡି। ବହୁ ପୂର୍ବରୁ ଦଳରେ ଥିବା ମହାସଚିବ ପଦ ଉଚ୍ଛେଦ ହୋଇଛି। ସେପଟେ 2019 ଭୋଟ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କୁ ସାଙ୍ଗଠନିକ ସମ୍ପାଦକ କରିଥିଲା ବିଜେଡି। ହେଲେ ଆଗକୁ ସଂଗଠନ ସମ୍ପାଦକ ପଦ ଆଉ ରହିବ ନା ନାହିଁ, ତାକୁ ନେଇ ଚାଲିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।